Hello everyone, welcome to Knowledge for All YouTube channel. ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ଓଏସ୍ୟୁରେ କିପରି ଭାବରେ ଗ୍ରାଇଭାନ୍ସ ଦିଆଯାଏ ଏବଂ ତା'ର ଯେଉଁ ପ୍ରୋସିଜ୍ୟୁର ଥାଏ, ତାକୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇବି, ଯାହା ମାଧ୍ୟମରେ ଆପଣ ଗୋଟିଏ ଗ୍ରାଇଭାନ୍ସ ଦେବାରେ ଅତି ସହଜ ଭାବରେ ଦେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି କି ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତେବେ ଆପଣମାନଙ୍କୁ ତା'ର ଅପଡ଼େଟ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ପ୍ରଥମେ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ସେଠାରେ ଥିବା ଷ୍ଟୁଡେଣ୍ଟ ଲଗଇନରେ ଆପଣ ଟଚ୍ କରିବେ। ତାପରେ ଆପଣଙ୍କୁ ୱେବ୍ ପୋର୍ଟାଲକୁ ନେଇଯିବ। ତାପରେ ଆପଣମାନେ ଏହିଠାରେ ଯେଉଁ ଥିବା ଲର୍ଣ୍ଣର ଲଗଇନରେ ଆପଣମାନେ ଏଠାରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ନୂଆ ପେଜ୍କୁ ନେଇଯିବ, ଯାହା ଆପଣ ଏଠାରେ ଦେଖିପାରୁଥିବେ। ଏଠାରେ ଆପଣଙ୍କୁ ଏନରୋଲମେଣ୍ଟ ନମ୍ବର ଏବଂ ଆପଣଙ୍କ ପାସୱାର୍ଡ଼ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଯେଉଁ ଏ କ୍ୟାପଚା ଅଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେବେ, ତେବେ ଆପଣଙ୍କୁ ଏହିପରି ଗୋଟିଏ ଇଣ୍ଟରଫେସ୍ ଦେଖାଇଦେବ। ତାପରେ ଆପଣମାନେ ତଳରେ ଥିବା ଯେଉଁ ଗ୍ରାଇଭାନ୍ସ ଅପସନ୍ ଅଛି, ଏ ଗ୍ରାଇଭାନ୍ସ ଅପସନ୍କୁ ଟଚ୍ କରି ଆପଣମାନେ ଗୋଟେ ଗ୍ରାଇଭାନ୍ସ ଲଜ୍ କରିବେ। ତାପରେ ଆପଣମାନଙ୍କୁ ଏଠାରେ ଗୋଟେ ଅପସନ୍ ଅଛି, ଲଜ୍ ଏ ନ୍ୟୁ ଗ୍ରାଇଭାନ୍ସ। ଏହିଠାରେ ଆପଣ ଟଚ୍ କରି ଆପଣ ନ୍ୟୁ ଗ୍ରାଇଭାନ୍ସ ଆପଣ ଲଜ୍ କରିପାରିବେ, ଯେପରି ଆପଣଙ୍କୁ ମୁଁ ଦେଖୁଛି। ତାପରେ ଆପଣଙ୍କୁ ଏହିପରି ଗୋଟିଏ ପେଜ୍କୁ ନେଇଯିବ। ତାପରେ ଆପଣ ଏଠାରେ ଲେଖା ହେଇଥିବ ଗ୍ରାଇଭାନ୍ସ କ୍ୟାଟାଗୋରୀ। ଆପଣ କେଉଁ କ୍ୟାଟାଗୋରୀର ଗ୍ରାଇଭାନ୍ସ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଯେପରି ମୁଁ ଏଠାରେ ଟଚ୍ କରୁଛି, ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ଅପସନ୍ ଅଛି, ଯେପରିକି assignment mark, assignment question, counselling, declaration of term examination result, degree diploma examination, hall ticket, mark sheet and provisional certificate, online admission, placement, practicals, project, rechecking, revaluation, photocopy and answer script, refund of excess fees, scholarship, study material, syllabus, curriculum, synopsis, transcript genuineness and verification। ଏହିପରି ଭାବରେ ଆପଣଙ୍କୁ ବହୁତ କ୍ୟାଟାଗୋରୀ ମିଳିବ, ଯାହା ମାଧ୍ୟମରେ ଆପଣ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଗ୍ରାଇଭାନ୍ସ ଦେଇପାରିବେ। ଏଠାରେ ତଳରେ ଆପଣ ଯେକୌଣସି ଷ୍ଟେଟ୍ ବା ଯେକୌଣସି ଗ୍ରାଇଭାନ୍ସ ଦେବାକୁ ଚାହୁଁଛନ୍ତି, ତେବେ ଏଠାରୁ ଆପଣ ଟାଇପିଂ କରି ଆପଣ ଦେଇପାରିବେ। ତାପରେ ଆପଣ ଯଦି ଆପଣ ଯେକୌଣସି ଗ୍ରାଇଭାନ୍ସ ଦେଉଛନ୍ତି, ଯଦି ତାର ଯେଉଁ କୌଣସି ଆପଣ ଯେଉଁ ପ୍ରୁଫ୍ ରଖିଛନ୍ତି ବା ଫଟୋ ରଖିଛନ୍ତି, ତେବେ ଆପଣ ଚାହିଁଲେ ଏଠାରେ ଦେଇପାରିବେ, ନଚେତ ଆପଣଙ୍କୁ ନଦେଲେ ମଧ୍ୟ କୌଣସି ଅସୁବିଧା ନୁହେଁ। ତାପରେ ଆପଣ ଏଠାରେ ସବମିଟ୍ ଗ୍ରାଇଭାନ୍ସ କ୍ଲିକ୍ କରିବେ। ଏହିପରି ଭାବରେ ଆପଣମାନେ ନିଜର ଆବଶ୍ୟକତା ଅନୁଯାୟୀ ଗ୍ରାଇଭାନ୍ସ ଦେଇପାରିବେ। ଏଠାରେ ମନେ ରଖିବା ଉଚିତ ଯେ ଏହି ଗ୍ରାଇଭାନ୍ସ ଯଦି ଘଣ୍ଟେ ଭିତରେ ଆପଣମାନେ ବା 60 ମିନିଟ୍ ଭିତରେ ଆପଣ ଏହାକୁ ଏଡ଼ିଟ୍ କରିପାରିବେ ଏବଂ କିମ୍ବା କୌଣସି ଆପଣଙ୍କ ଯେଉଁ ଗ୍ରାଇଭାନ୍ସ ଦେଇଥିବେ, ଯଦି କୌଣସି ଆପଣଙ୍କ ଅସୁବିଧା ବା ଭୁଲ ଥାଏ, ତେବେ ତାକୁ ମଧ୍ୟ ଏଡ଼ିଟ୍ କରିପାରିବେ କେବଳ 60 ମିନିଟ୍ ମଧ୍ୟରେ, ନଚେତ୍ ଆପଣମାନେ ଏହାକୁ ଏଡ଼ିଟ୍ କରିପାରିବେ ନାହିଁ। ଏହିପରି ଭାବରେ ଆପଣମାନେ ଗ୍ରାଇଭାନ୍ସ ଦିଅନ୍ତୁ ଏବଂ ଓଏସ୍ୟୁ ଏହାର ରେସ୍ପନ୍ସ ନିଶ୍ଚୟ କରିଥାଏ ଏବଂ ଆପଣ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। I Hope ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ complete information step by step procedure ବତାଇ ପାରିଥିବି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ଅପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।